ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ।
ଏବେ ହେଇଛି ସମୟ 7:30, ମାନେ 8ଟା ପାଖାପାଖି। ମୁଁ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଲି, କାହିଁକିନା ଆମେ ରାଜୀବଙ୍କ ଘରକୁ ଆସିସାରିଲୁଣି। ଆଜିକି ମିଶି 3 ଦିନ ହେଇଯିବ। ମୁଁ ବ୍ଲଗ୍ କରିପାରିନଥିଲି ତାଙ୍କ ଘରେ। ବ୍ୟସ୍ତ ଭିତରେ ରହି ରେଷ୍ଟ ନେଇ ହେଇପାରିନଥିଲା, ବ୍ଲଗ୍ ସୁଟ୍ କରିବା ପାଇଁ ପସିବଲ୍ ହେଇନଥିଲା। ତ ଆଜି ଆମର ଲାଷ୍ଟ ଡେ। ଆଜି ଆମେ ତାଙ୍କ ଘରୁ ବିଦାୟ ନେବୁ। ଆମେ ନାଟକ ସାରିକି ସକାଳୁ ପଳେଇ ଆସିବୁ ତାଙ୍କ ଘରକୁ। ଆଉ ସକାଳୁ ଆମ ପ୍ଲାନିଂ ଅଛି କି ଆମେ ପଖାଳ ଖାଇକି ତାଙ୍କ ଘରୁ ଯିବୁ, ତ ସେଥିପାଇଁ ପଳେଇ ଆସିଛୁ। ତ ପଖାଳ ଖାଇବା ସହିତ ଆମେ କ'ଣ କ'ଣ କରୁଛୁ ଆଉ ଆଜିର ଶେଷ ସମୟର ବିଦାୟ ଦେଇକି ଆମେ ରିଟର୍ଣ୍ଣ କରିଯିବୁ। ଆମର ନେକ୍ସଟ କ୍ୟାମ୍ପ ଅଛି ଯାଜପୁର ରୋଡ଼। ଯାଜପୁର ରୋଡ଼ର ଲୋକେସନ୍ ନା ମନେ ନାହିଁ, ସେ ପାଖାପାଖି ଅଛି। ତ ସେଠିକି ଆମେ ଯିବୁ। ସେଠି ଆମର ଫାର୍ଷ୍ଟ ନାଇଟ୍ ଆଜି, ଆଉ ଏଠି ଆମର ଆଜି ଥିଲା ଲାଷ୍ଟ। ତ ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ କ'ଣ ହେଉଛି ଆଗକୁ। ମୋ ପାଖରେ ଏବେ କେହି ବି ନାହାନ୍ତି। ବାବୁ ଫୋନ୍ରେ କଥା ହେଉଛନ୍ତି, ରାଜୀବ ବି କେହି ବି ନାହାନ୍ତି। ସେମାନେ ସେପଟେ ଅଛନ୍ତି, ମୁଁ ଏପଟେ ରୁମ୍ରେ ଅଛି। ତ ଆଗକୁ କ'ଣ ହେଉଛି ବ୍ଲଗ୍ରେ, ଆପଣମାନେ ଆଗକୁ ମୋ ସହିତ ରୁହନ୍ତୁ ଆଉ ବ୍ଲଗ୍ରେ ଦେଖନ୍ତୁ। ଆଉ ହଁ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ମୋର ରିକ୍ୱେଷ୍ଟ, ଆପଣ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ବ୍ଲଗ୍କୁ ଦେଖିବେ ଆଉ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖିବା। ରହିଲି ମାନେ ଏବେ ପାଇଁ।
ଆମର ଏବେ ଯାଏ ଗାଡ଼ିରେ ଜିନିଷ ବି ଲୋଡ଼୍ ହେଇନାହିଁ। ଯେହେତୁ ଆମର କାଲି ପ୍ଲାନିଂ ଥିଲା ଏଠିକି ଆସିକି ଖାଇକି ଯିବାର ବୋଲି, ସେଥିପାଇଁ ମୁଁ କିଛି ଜିନିଷ ପ୍ୟାକିଂ କରିନଥିଲି। ସବୁ ଜିନିଷ ଯେମିତି ଯାହା ଥିଲା, ଆଜି ମର୍ଣ୍ଣିଂରୁ ଆସି ସାଙ୍ଗେ ସାଙ୍ଗେ ଆସିବା ପରେ ମୁଁ ଲଗେଜ୍ ପ୍ୟାକିଂ କରିଦେଇଛି। ଖାଲି ଆମର ପେଣ୍ଡିଂ ଅଛି ଗାଡ଼ିକି ଜିନିଷ ଯାଇ ଲୋଡ଼୍ ହେବ।
ଭିଡ଼ିଓ କରିବାର ରିଜନ୍ ହେଉଛି, ଯେଉଁଟା ମୁଁ ଆଜି ଯାଇ କରିପାରିନଥିଲି, ସେଇଟା ଆଜି କହୁନ। ମହୁମାଛି ନା ବଲୁରି ନା କ'ଣ ସେଟା? କ'ଣ ମାରିଥିଲା ତମକୁ?
ବିରୁଡ଼ି।
ବିରୁଡ଼ି ସେ ଗୋଟେ କ'ଣ?
ବଲୁରି ମାରିଦେଲା ପା। ସାର୍ଟଟା ପିନ୍ଧୁଥିଲି, ସେ ଡ୍ରେସର ନନା ଦେଖିନାହାନ୍ତି, ତା ଭିତରେ ଥିଲା, ମାରିଦେଲା ଯେ ପୁରା।
ହେ ଭଗବାନ, କ'ଣ ଲେଖା ହେଇଛି ଏଇଠି? କୁଆଡ଼େ ଗଲେ ସମସ୍ତେ? ରାଜୀବ?
ରାଜୀବ କ'ଣ ଗୋଟେ କହିଲେ, ଗଲା ଦୋକାନ ଆଣିବା ପାଇଁ।
ଓହୋ।
ଏମିତି କହିଲେ, ସେ ଗଲା ଯାଇଛି, ସେ ଚାଲି ମୁଣ୍ଡ ତଳ କରିକି। ଗାଡ଼ି ଯେତେବେଳେ ଧୋଉଥିଲି ସେତେବେଳେ କୋଉଠି ଥିଲା ତମର ଭ୍ଲଗ?
ମୁଁ ଦେଖିଲିନି।
କାଇଁ?
ତମେ ଶୋଚନୀୟ ଅବସ୍ଥାରେ କାମ କରୁଥିଲ ଯେ ମୁଁ ଦେଖିବାକୁ ଇଚ୍ଛା
ରାଜୀବ ମୋର ଶୋଚନୀୟ ଅବସ୍ଥା କ'ଣ? ନିଜ କାମଟା ନିଜେ କରୁଥିଲେ, ଶୋଚନୀୟ ଅବସ୍ଥା ଅତି ଗୋଟେ। ଅତି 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 ମୁଡ଼ି ପୁରା।
ବଢ଼ିଆ ହେଇଛି, ଗୋଲି ମାଛି ବଢ଼ିଆ ହେଇଛି ନା?
କ୍ୟାମେରା କ'ଣ ବାଂଲାଦେଶ ଆଡ଼େ ଯାଇଛି? ତଳୁ କର। ହଁ, ତଳୁ ନ କଲେ କେମିତି ହବ?
କ'ଣ କହିବ କୁହ, କ'ଣ କହିବ? ଆମ ନେକ୍ସଟ କ୍ୟାମ୍ପ କ'ଣ ଜାଗା ନାଁଟା ଯାଜପୁର ରୋଡ଼ର?
ଶଙ୍ଖଚିଲା ପାଖରେ, ଶଙ୍ଖଚିଲାରୁ 3 କିଲୋମିଟର।
ଶଙ୍ଖଚିଲା, ଶଙ୍ଖଚିଲା।
ଶଙ୍ଖଚିଲା।
ହଁ, ସେଇଠି ପଡ଼ିଛି ତ। ହଁ, ଶଙ୍ଖଚିଲା ପାଖରେ ଆମର ପାର୍ଟି ପଡ଼ିଛି।
ୟା ପରେ ଘରକୁ ଯିବୁ, ଘରେ ବ୍ଲଗ୍ କରିବୁ।
ଆପଣମାନେ ଆସନ୍ତୁ, ଆମର ଫାର୍ଷ୍ଟ ନାଇଟ୍ ନାଟକ ଦେଖିକି ଯାଆନ୍ତୁ, ସବୁଠୁ ବେଷ୍ଟ ନାଟକ।
ଅମାବାସ୍ୟାର ଅତିଥି।
ୟେସ୍।
ୟା ପରେ ବ୍ଲଗ୍ କରିବା ଘରକୁ ଗଲେ। ଘରକୁ ଗଲେ ମା ବ୍ଲର୍ କାଇଁ ହବ?
କାଇଁ ଏମିତି ବ୍ଲର୍ ହେଇଯାଉଛି?
ତମେ ପ୍ରୋଟେକ୍ଟ ମୁଡ୍ ଇଏ ମୁଡ୍ ସବୁ କରୁଛ, ବ୍ଲର୍ ହବନି?
ନା।
ଠିକ୍ ଅଛି, ଲାଇଟ୍ଟା ଅପୋଜିଟ୍ ଅଛି ଆଉ ଲାଇଟ୍ଟା ଅନ୍ଧାର ଆସିବନି।
ଲାଇଟ୍ କମ୍ ଆସୁଛି।
ଠିକ୍ ଅଛି, ଠିକ୍ ଅଛି। ଲୋକ ଚିହ୍ନି ପାରୁଛନ୍ତି ଆମେ ବୋଲି। ଦେଖନ୍ତୁ।
କ'ଣ କହୁଛ କଣ? ଏବେ ଆଉ ଏତେ ଭଲ ହୁଅନି। କ'ଣ ଗୋଟେ କହୁଥିଲ ଏଇଣି?
କହିବି ତ?
ଆଁ?
କହିବି ତ?
କ'ଣ ଗୋଟେ କହୁଥିଲ? କ୍ୟାମେରା ଅଫ୍ ହେଲେ କାଇଁ ଏତେ କଥା ବାହାରୁଛି? କ୍ୟାମେରା ଅନ୍ ହେଲେ କଥା ବାହାରୁନି?
କହିବି ତ?
ଏ ନଡ଼ିଆ ଗଛଟା ମୁଁ ତ ବାର ବାର କହିଛି, ଏ ଗଛଟାକୁ ଦେଇଦେଲେ ରାଜୀବଙ୍କ ଘର ପଛପଟେ ଲଗେଇଦେବା।
ଯାହା କହୁଥିଲି କହିବି ତ?
ନା ନା।
କହିବି ତ?
ତମେ କ୍ୟୁଟ୍ ଦେଖାଯାଉଛ।
ହଁ।
ବାବା, ତମେ ଏତେ କ୍ୟୁଟ୍ ଦେଖାଯାଉଛ। କ'ଣ ମୁଁ କରିବି? ନଡ଼ିଆ ଗଛ ଧରି ବୁଲୁଛ ତମେ। ଫଳ ନାହିଁ କ'ଣ ନଡ଼ିଆ ଗଛରେ?
ଯାଏ, ଫ୍ରେଶ୍ ହେଇକି ଆସ।
ହୁଁ?
ଫ୍ରେଶ୍ ହେଇକି ଆସ। ମୁଁ ଯାହା କହିଲି ସେଇଟା କରୁନ।
ଭୋକ କଲାଣି।
ମତେ ବି ଭୋକ ହେଲାଣି। ତ ମୁଁ ଯାହା କହିଲି, ମୁଁ ତମ କଥା ମାନୁଛି, ତମ କଥା ମାନିବାକୁ ବାଧ୍ୟ।
କ'ଣ ଶାସନ?
ମାନେ ମୁଁ ତମ କଥା ମାନୁଛି ପରା।
କ'ଣ ମାନୁଛ?
ଡାହାଣ ହାତିଆ, ନା, ଡାହାଣ ହାତିଆ।
ଯୋଉ ବୋହୁମା ଡାଇଲଗଟା ଟିକେ କହିଦେଲା।
ଘର କଥା।
ତମେ ଯୋଉ ଡାକ ବୋହୁମା, ମୋ ମୁହଁକୁ କାଇଁ ଅନାଅନି କୁହ?
ହୁଁ?
ଯୋଉ ବୋହୁମା ବୋଲି ଡାକ, ମୋ ମୁହଁ କାଇଁ ଅନାଉନି? ତାପରେ ପୁଣି ରିଆକ୍ସନ୍ ଦେଇ ମୋ ମୁହଁକୁ ଅନେଇବ ନା? ଯୋଉ ଦେଢ଼ଶୁର ଭାଇ ବୋହୂ ଅନାନ୍ତିନି ବୋଲି ତମେ ଅନେଇଲନି ନା?
ନା ନା।
ଆଉ?
ଅଣ୍ଡା ଭଜା ପାଟି ମୁହଁକୁ ଦେଖିଲେ ହସ ଲାଗିବ ସେଥିପାଇଁ। ଅଣ୍ଡା ଭଜା ପାଟି। ବହୁତ ଲୋକ ତ ନା ଅଣ୍ଡା ଭଜା ପାଟି ଲେଖିକି ରଖିଛନ୍ତି।
ହଁ।
ଆରେ ପ୍ରମାଣ ଦେଇଦେବି।
କହିବି? କମ୍ପ୍ଲିଟ୍ ଛୁଆ।
କମ୍ପ୍ଲିଟ୍ ଛୁଆ ମାନେ ଗୋଟେ ପରେ ନା ଭୁଲି ଯାଉଛି।
କମ୍ପ୍ଲିଟ୍ ଧନ।
ଯାହା ପାଟିରୁ କନଫ୍ଲିକ୍ଟ ଗାଲୁଆ କିନ୍ତୁ ଯାହା କୁହ ତମେ।
ବାୟା ମନ।
ଗ୍ରେଟ୍, ସେ ଟ୍ୟାଲେଣ୍ଟଟା ଅଛି।
ମାଛ ଭଜା ଚାଲିଛି ନା?
ସଇଲାଣି, ସରିବା ଉପରେ ହେଲାଣି।
ହଉ, ସବୁ ହେଲାଣି।
ତମେ ଗୋଟେ କାମ କର।
ଏଇ ଯୋଉ ନଡ଼ିଆ ଗଛଟା ଅଛି, ଗଲାବେଳକୁ ଦେଇ ଦେଇକି ଯିବ। ହେଲା, ଘର ପଛପଟେ ଲାଗିବ, ଜାଗା ବହୁତ ଅଛି।
ତମକୁ ଯାହା କହିଲାଣି ସେଇ କାମଟା କର।
ଆଙ୍ଗୁଠି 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 କଣ ଦେଖୁଛ? ଆଙ୍ଗୁଠି କଣ ଦେଖି କଥାବାର୍ତ୍ତା କରୁଛ? ଓହୋ, ଭୋକରେ ଆଉଟ୍ ପମ୍ପ। ଖାଇଦେଇକି ବାହାରି ଯିବା। ଗଲେ ପୁଣି ସେଠି ରୁମ୍ ନବୁ।
ରୁମ୍ ଟେନସନ୍ ହେଲାଣି ରୁମ୍।
ସେଇଠି ଘର ବି ପାଖାପାଖି। ଭାବୁଛୁ କ'ଣ କରିବୁ ଆଉ। ଯଦି ହବ ରୁମ୍ ନେଇକି ରହିବୁ, ନହେଲେ ନାହିଁ ଘରକୁ ଯିବା ଆସିବା ରହିବ।
ଘରକୁ ପଳେଇବୁ। ଦେଖିବା କ'ଣ ହଉଛି।
ୟେସ୍।
ସିଚୁଏସନ୍ ଅନୁଯାୟୀ।
ଦେଖ, ଏପଟେ ତମେ ଆଉ ମୁଁ, ସେପଟେ ଦେଖୁଛ କିଏ ଦି ଜଣ?
ନା।
ସେ ଯୋଉ କ'ଣ ନା?
ସେ ଆଗଟା ମୁଁ, କାହିଁକିନା ତା ଡ୍ରେସ୍ ମୋ ଡ୍ରେସ୍ ମିଶୁଛି, ତା କଲର୍ ମୋ କଲର୍।
ପଛଟା?
ପଛ ରାକ୍ଷୀଟା ତମ ଡ୍ରେସ୍ ମିଶୁଛି।
ଏଇ ଯୋଉ ରିଆକ୍ସନଟା ଦେଲ।
କୋଉଟା?
ଯେ ଗୋଡ଼ଉଛି।
ସେଟା ହବନି।
କଣ ଏ କରୁଥିଲ? ଏ କ୍ୟାମେରା ଅଫ୍ କରୁନଥିଲା?
ହବନି।
କର ଟିକେ।
ନା ନା।
ଏ ଦେଖନ୍ତୁ ସମସ୍ତେ।
ଚାନ୍ସ ନାହିଁ।
ଆଉ ମୋ ରିଆକ୍ସନ ଟିକେ ଦେଖନ୍ତୁ।
ତମ ରିଆକ୍ସନ୍ ତମେ କରିବ ନା ମୁଁ କେମିତି କରିବି? ନା ନା, ଏତେ ଚାଲାକି ନାହିଁ, ଦେ। ନା, ହବନି। ଟମ୍ର ସେ ରିଆକ୍ସନଟା କିନ୍ତୁ ଡେଞ୍ଜର ରିଆକ୍ସନ୍ ହେଇଛି।
କେମିତି ସେ ଗୋଡ଼ଉଛି?
ନା, ହାତ ଧରି କରି ଏଇନା ହବନି। ଏଇନା ମୋ ଅଧା ଗୋଟେ ହାତ ବାଁ ପଟେ ଦେଇଛି ନା, ହବନି।
ନ କର ହେଲା, ବେଶୀ ଫୁଲେଇ ହଉଛ।
ତମେ କ'ଣ ବ୍ଲଗ୍ କରିବ ବୋଲି ୟେଲୋ ଡ୍ରେସଟା ପିନ୍ଧି ଦେଇଛ?
ନା ନା, ଏଇଟା ମୁଁ ପିନ୍ଧି ଆରେ ମୁଁ ଏଇଟା ପିନ୍ଧିକି ଯିବି ପରା, କରିବି ବୋଲି କ'ଣ?
ଡେଞ୍ଜର ଡେଞ୍ଜର। ହଁ, ବନ୍ଦ କର, ବନ୍ଦ କର, ଫ୍ରେଶ୍ ହେବା, ଖାଇବା, ଭୋକ ହେଲାଣି।
ମୁଁ କ'ଣ କହୁଛି, ମୋ କଥା ସରିଲାନି।
ଏଇ
ତମ କଣ ଏତେ ମାନେ ଡାକିବାକୁ ପଡୁଛି? ଏକ ପଖାଳରେ ଛୁଙ୍କ ମରା ହେଇଛି, ଚିଙ୍ଗୁଡ଼ି ଆଚାର, ମାଛ ଭଜା, ସକାଳୁ ସକାଳୁ ରେଡି।
ଆମେ ବସିଯାଇଛୁ।
ଚୋଖା।
ଖାଲି ରାଜୀବ ଜାଗାଟା ଫାଙ୍କା ଅଛି। ସିଏ ଆସିଲେ କଭର ହବ ଆମ ସାଙ୍ଗରେ।
ଖାଲି ତାର ପଖାଳ, ସେ ଏକା ପଖାଳ ଖାଇବ। ସିଏ କେବଳ ପଖାଳ ଖାଇବ। ଆଉ ତା ଦେଖୁନ ଦେଖୁନ, ଆଇଟମ୍ କିଛି ନାହିଁ, କେବଳ ପଖାଳ।
ଫାଙ୍କା ଫାଙ୍କା ଲାଗୁଛି, ସେଠି ବସିଗଲେ କଭର।
କୋଉଠି ବସିଛ? ବେସିନ୍ ପାଖରେ?
ନାଇଁ ନାଇଁ, ଏଇ ମୋ ହାତଟା କୁଆଡ଼େ ଯାଉଛି?
ଛୁଆଟା ଛୁଆଟା।
ମୁଁ ବଢ଼ି ଟିକେ ଆଣିବି, ବଢ଼ି ଭଜା, ବଢ଼ି ଭଜା, ବଢ଼ି ଭଜା ଖାଇବା।
ତୋ ସାଙ୍ଗ କାଲି କିଏ ଆସିଥିଲେ? ହଁ, କିଏ ସାଙ୍ଗ ଆସିଥିଲେ? ମତେ ତ କହିଲେ, ମୁଁ କହିଲି ମୁଁ ତମକୁ ଚିହ୍ନିନି। ମତେ ଆସିକି କହିଲେ, ନା ନା, ସେମିତି କରିନି, ନା ମୁଁ ଗେଲିର ସାଙ୍ଗ। ମୁଁ କହିଲି ଆଚ୍ଛା ହଉ। ସେ କହିନି, ନା କହିନି, ବାସ୍ ସରିଲା, ମୁଁ ପଳେଇଲି ଆଉ।
ମତେ କହିଲା ତୁ ଭାଇଙ୍କ କଥା କିଛି କହିନା, ମୁଁ ଯାଇ ପଚାରୁଛି କାଲି କିଛି କହିଛନ୍ତି।
ଲୁଣ ପଡ଼ିବ? ପକାଅ। ଲୁଣ ମୋର ପଡ଼ିନି, ପକାଅ। ଗୋଟେ ସେକେଣ୍ଡ। ହଉ, ବର୍ତ୍ତମାନ ଖାଇବା ଆରମ୍ଭ କରିଦେଉଛି, ତାପରେ ଯାଇ କଥା ହେବା। ମଞ୍ଜି ମଞ୍ଜି, ୱାଓ।
ଆଉ ଗୋଟେ ଜିନିଷ ଆମର ଆଡ଼୍ ହେଇଗଲା।
ମଞ୍ଜି, ଏଇଟା ମୋତେ ବହୁତ ଭଲ ଲାଗେ। ଷ୍ଟାର୍ଟ କରିଦେଉଛି ଆଜି। 1, 2, 3, ମଞ୍ଜି ଗଲା। ଆଜି ଆମେ ପଳେଇବୁ, ତମ ଭାରି ଖୁସି ସେଥିପାଇଁ।
ନା, ମୁଁ ପା ଭାଇ ପଳେଇବି ଖାଲି।
ଆଜି ଚାଲୁନ।
ଭାଇ ଆଜି।
କାଇଁ, ଆଜି କ'ଣ କରିକି ଆଣିବୁ?
ଦେଖିବା କ'ଣ ଗାଡ଼ି ଫାଡ଼ି କଥାଟା କ'ଣ ହେଉଛି।
ଗାଡ଼ି ଫାଡ଼ି କଥା କିଛି ନାହିଁ।
ନା, ସେ 40-45 ହଜାର ଭିତରେ କୋଉଠି ତାଙ୍କୁ ଗୋଟେ ଦେଖିବାକୁ ପଡ଼ିବ, ସମାଧାନ କରିବେ, ତାପରେ ବାହାରିବ।
ନାଇଁ ନାଇଁ।
ସେ କିନ୍ତୁ ମାନୁନି, ସେ 40-50।
ମୁଁ ତ ସେଇ କଥା କହୁଛି, ରହିଗଲେ।
କେତେ ଦିନ କଷ୍ଟ କରୁଛୁ ଆଉ କୋଉଠି କେତେ ଦିନ କଷ୍ଟ କରିବୁ?
ଭାଇ, ଆମର ଶିବାଶିଷ ଭାଇ ଅଛନ୍ତି, ମୁଁ ବାରବାରି କହି ତାକୁ 30,000 ଦେଇଦେଲେ 4-5 ହଜାର EMI ପଡ଼ିଗଲା, ଲକ୍ଷେ 15 ତାର ଅଛି ରେଟ୍ ବଜାଜର ଚେତକ ବ୍ୟାଟେରୀର ହେଇଗଲା, ବୁଝିହେଲା ନା ନାଇଁ? ଏଇଟା କି ମାଛ ଆଣିଥିଲ ଆଜି?
ହେଉଛି ଇଏ।
ଭଲ ଲାଗୁଛି ନା?
ମିରଟା। ମିରଟା ଯୋଉ ପୋଖରୀ କେତେ ବଡ଼ ଲମ୍ବା।
ମିରିକାଳି।
ହଁ, ବଞ୍ଚିଲେ ସବୁ ପାତ।
ଏଟା କ'ଣଟା, ୱାଇଫାଇ?
କୋଉଟା?
ବାଜୁଛୁ।
ନା, ସେଟା ନୋଟିଫିକେସନ୍ ଆସିଲେ ବାଜିବ।
ଆଜି ପରା କି ମାଛ?
ଆମେ ଭାବିଥିଲୁ ଖାଲି ପଖାଳ ହବ ବୋଲି।
ଏଟା ମିରି କାଇ।
ଦହି ପଖାଳ, ମନ ଜାଣିକି ଦହି ପଖାଳ।
ଏଟା ମିର।
ଖାଲି ବଢି ଭଜାଟା ଆଡ ହବ।
ମିର ନୁହଁ, ମିରିକାଳି।
ମିରି କାଇ।
ଚିଙ୍ଗୁଡ଼ି।
ଅଭ୍ୟାସ କରିବାକୁ କହୁନାହାନ୍ତି।
କୋଲ୍ଡ ଡ୍ରିଙ୍କସ୍ ମାଡ଼।
ଏଇଟା ପିଇଦେ, ପେପର ଏଇଟା କହୁଛ, ପେପର ବୋଟଟା ପିଇଦେ। ନାଇଁ ନାଇଁ, ଅଭ୍ୟାସ କରିବା ପାଇଁ କହୁନାହାନ୍ତି।
ନା ଭାଇ, ମୁଁ ଯାହା ଖାଏ ଅଭ୍ୟାସ ହେଇଯାଏ। ଅଭ୍ୟାସ ହେଇଯାଏ ନୁହଁ। ଆଉ ଗୋଟେ ଗ୍ଲାସ୍ ଆଣ ଚୁପକିରି। 3 ଘଣ୍ଟା ଭିତରେ ଆଉ ଗୋଟେ ଗ୍ଲାସ୍ ଆସିବ। ଏକ, ଆମେ ଢୋକେ ପିଇ ଦଉଛି।
ମୋର କଣ କମି ଯାଇଛି?
ଏକ।
ମୋର କଣ କମିଗଲା?
ଆଉ ଗୋଟେ ଗ୍ଲାସଟେ ଆସିବ କହିଲି। ଆଉ ଗୋଟେ ଗ୍ଲାସ୍ ଆସିବ କହିଲି।
ନାଇଁ, ଥାଉ।
ଏକ, ଏକ, ଦୁଇ।
ଗ୍ଲାସ ନାହିଁ ଏବେ।
ଅଛି ନା?
କାଢ଼ିବା ପରିଶ୍ରମ କରିବାକୁ ପଡ଼ିବ।
ଯା।
ଖାଇସାରିବା ପରେ କୋଲ୍ଡ ଡ୍ରିଙ୍କସ୍।
ଫ୍ୟାନ୍ ଦେବି?
ନା।
ଦେବି।
ଓହୋ।
ତମର ଜିନିଷ ଗୁଡ଼ା
ରଖିଦେବନି ବ୍ୟାଗରେ।
ସେଇ ଜରିରେ ପୁରେଇଦବ।
ହୁଁ, ନା, ଯୋଉଟା ଅଛି ସେଇଥିରେ ବସିବ।
ପୁରେଇ ଦେଇକି।
ହୁଁ।
ବାହାରିବା କେତେବେଳେ?
ବାହାରିବା ଆଉ।
ଖାଇଦେଇକି ତ ପଳେଇବେ ଆଉ।
କଣ ଶୁଆଇନି କି?
କୋଲ୍ଡ ଡ୍ରିଙ୍କସ୍ ପିଲା। ବଢ଼ି ଆମର ରେଡ଼ି ହେଇକି ଅଛି, ଦେଖେଇଲ ସେ ବଡ଼ ଡବାଟା।
ରୁମ୍ ଏଇନା ପାଇଲ କି?
ବାଦାମ ଦଉଛ?
ଓହୋ।
ଆଉ ଗୋଟେ ବଢ଼ି।
ମୁଁ ବାହାରିବି ଆଉ।
ଦିଟା ଡବା ଆଣ। ଏଠିରେ ଆମର ବଢ଼ି ରେଡ଼ି, ମା ଦେଇଛନ୍ତି ଦିଟା ଡବା ବଢ଼ି।
ହଉ ହଉ ହଉ। ଆଉ।
ଦେଖନ୍ତୁ, ଆପଣମାନେ ତ ବଡ଼ି ଦେଖିନଥିବେ।
ନିଅ। ହଁ, କ'ଣ କ'ଣ କ'ଣ? ଦେଖନ୍ତୁ, ଇଏ ହେଉଛି ଆମର ବଢ଼ି। ଆପଣମାନେ ତ କେବେ ବଢ଼ି ଦେଖିନଥିବେ।
ନା ମ, ତମେ କପ ପଡ଼ିଲା ଭଳିଆ କହିବ। ଏ କହିଲ।
ମୁଁ କହିପାରିବି, ହଁ, କୁହ।
ସେ କହିବ, ବଢିଆ କହିବ।
ଦେଖନ୍ତୁ, ଆମର ବଡ଼ି ଆସିଯାଇଛି। ଆପଣମାନେ ତ କେବେ ବଡ଼ି ଦେଖିନଥିବେ। ଆମ ବଡ଼ି ମିକ୍ସଚର।
ଏଇ ନା ନାଇଁ, ସେ ଯୋଉ କମେଡିଟା, କମେଡି ଶୋଟା କ'ଣ? ସିଏ ତ ମତେ କହିଲା ମତେ କହିବାକୁ, ମୁଁ କହିଦେଲି। ତମେ ନାଇଁ, ଗୁଲୁଆ ଭାଇଙ୍କର ଯୋଉଟା, ଗୁଲୁଆ ଭାଇଙ୍କର କଣ ସେଟା?
ଏଇ ଯୋଉଟା ଭାଗ୍ୟରେ କିଶୋର।
ହଁ।
ହଁ, ମୋ ଓଲା ଭଳିଆ କରିଥିବ କ୍ୟାରେକ୍ଟରଟା, ବଢିଆ କରିନାହାନ୍ତି ସେଟା?
ହଁ।
ଇଲୋ ନା, ମତେ
କଣ କଣ?
ନା ନା ନା।
ଭଗବାନ, ନା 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 କଣ
ନା ନା।
ନା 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 ନା, ମୁଁ ହଁ, ସେ ଖର୍ଚ୍ଚ କରିବ।
ବରଂ ସେଇଟା ତାକୁ ଦିଅ। ମୋ ଭାଇଟା ସିଏ।
ନା ନା, ତାକୁ ଦିଆହଉଛି, ଦିଆଯିବ।
ମୁଁ ତ ଗଲା
ମୋର ଯାହା ଯେତିକି ସଖ୍ୟ ପାଇଲା ମୁଁ
ନାଇଁ, ନାଇଁ, ଜମା ନୁହଁ। କଥା ଏଇଟା ନା, ଏଇଟା କି କଥା କରୁଛନ୍ତି?
ବାବୁ।
ନା ନା ନା। ଜମା।
ତମେ ହଳେ, ସିଏ ହଳେ କିଣିବ।
ନା ନା ନା।
ଜମା ନାହିଁ।
ଆମେ ପରେ, ଆଉ ପରେ କେତେବେଳେ ଆସିବୁ?
କେତେବେଳେ ଆସିବ? ଆମେ
ପରେ ଆସିଲେ ଆମେ ନିଜେ ଯାଇକି କିଣିକି ନବୁ।
ହଁ, ନିଜେ କିଣିକି ନବୁ, ସେଇଟା ରଖନ୍ତୁ।
ରଖିଥାନ୍ତୁ।
ନା ନା, ଆଜି ପୁଅ ସାଙ୍ଗରେ ଚାଲ କିଣି।
ନା, ଏଇଟା ବରଂ ଏଇନା ଆମର ଅସୁବିଧା।
ନା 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 ନା।
ତାକୁ ଆଗକୁ ଅସୁବିଧା।
ମୁଁ ତ ଗଲା ବେଳକୁ ନେଇକି ଯିବି। ମୋର କଣ ଖାଲି
ଏଇଟା ଆମ ଘର କଥା, ଆମେ ଘର ଇଏ ହିସାବରେ ଆମେ ଭାବିଛେ ଆଉ ସେଇଟା।
ମୁଁ ତ ଗଲା ବେଳକୁ ମୋର 500 ନେଇକି ପଳେଇନି ହେଇଯିବ।
ନା, ତା ବାପା ଦଉଛନ୍ତି, ସେ ଯେତେବେଳେ ଆଣିବ ମୁଁ ତାକୁ ଲୁଚେଇକି ବି ମୁଁ ତାକୁ ଦିଏ।
ମୋର ତ ଗାଡି ଭଡା 300 ଟଙ୍କା ହେଲେ ହେଇଯିବ। ମୁଁ
ନା, ନା, ହେଲେ ବି ସେଇଟା ତାକୁ
ନା ଭାଇ, ଏଇଟା
ଫୋନ ପେ
ଆଉ ନହେଲେ ଗୋଟେ କାମ କରନ୍ତୁ, ଏଇଟା ରଖିଥାନ୍ତୁ, ଆଉ କେତେବେଳେ ଆମେ ଆସିବୁ, ନିଶ୍ଚୟ ଆସିବୁ, ଆସିଲେ ସାଙ୍ଗରେ ଯିବା, କିଣା କିଣି କରିକି ଆସିବା।
ସେ ତ ଅଲଗା କଥା।
ନାଇଁ, ସେଇଟା ରହିଲା ସେଇ ଦିନକୁ କଥା। ଏଇନା ଟିକେ ଅସୁବିଧା ସମୟ ନା, କଥା ଏଇଟା ମୋର ଅନୁରୋଧ ରଖିବେନି, ରଖନ୍ତୁ,
ନା, ନା, କିଛି
ଏଇ ଅଛି, ଅସୁବିଧା ସମୟ ଆଗଠୁ ପଡିଯିବ।
ସତରେ। ପଡୁ।
ରଜ ପରଠୁ।
ଅସୁବିଧା ସମୟ ପଡନ୍ତା କି?
ଥାଉ।
ସୁବିଧା ଅସୁବିଧା ଆସିବ ଜୀବନରେ ଆମର ବହୁତ।
ଏଇଟା ଭାଇ ସୁବିଧା ସମୟ।
ନା, ଏଇଟା ଥାଉ।
ଆବଶ୍ୟକ ନାହିଁ। ସୁବିଧା ଅସୁବିଧା ମାନେ ସୁବିଧା ବୋଲି କଣ ଗୋଟେ ପାଗଳ ନା କଣ? ନା, ମୋ କଥା ମାନ, ଆଉ ଆସିବା ନା।
ଆମେ ମନା କରୁଥିଲୁ, ଆମର ଯେହେତୁ ଯିବା ସମୟ, ମା ଜବରଦସ୍ତି ଦେଇକି ଗଲେ ଆମ ହାତରେ।
5,000 ଟଙ୍କା ଦେଇଛନ୍ତି, 5,000 ଟଙ୍କା କ'ଣ ଇଏ ରାଜୀବ ଋଣୀ, ମାନେ ଋଣୀ ତ ନୁହଁ, ଆକୁ କୁହାଯିବନି, ଏଇଟା ଠିକ ନୁହଁ। ମୋ କଥା ଶୁଣ, ମୋ କଥା ଶୁଣ।
ନା।
ଜବରଦସ୍ତି ଧରିକି ଆମେ ଯିବା କଥା, କିନ୍ତୁ ଆମେ ଗଲୁନି ଆଉ ରହିଲୁ, ଲଞ୍ଚ କରିକି ଯିବୁ ବୋଲି। ଆଉ ସତ କଥା ହେଉଛି, ରାଜୀବର ଭଲ ପାଇବା ଆଉ ତାଙ୍କ ମାଆଙ୍କର, ମାନେ ରାଜୀବ ମା, ତାଙ୍କ ଭଲ ପାଇବା ବହୁତ ଏତେ ସ୍ନେହ ଥିଲା ଯେ ସେଥିପାଇଁ ମାନେ ଏମିତି ଏଯାଏଁ କି ଶୁଆ ହେଇନି। ଗୋଟେ କାମ ବି ଥିଲା ଆଉ ତା ଭିତରେ ଟିକେ ଡିସ୍କସନ୍ ଭିତରେ ଆଉ ନିଦ ହେଇନି, ଆଉ ସେଥିପାଇଁ ଆମେ ଯାଇନୁ। ଭାବିଲୁ ଯେ ଲଞ୍ଚ କରିକି ଏଥର ଯିବୁ। ଏବେ ବି ଭାବୁଛୁ ଯେ ଲଞ୍ଚ କରିକି ଯିବୁ, ନଚେତ୍ ଆମେ ଏକାଥରେ ଏବେ ଲଙ୍ଗ୍ ପୁରା ଟାଇମ୍ ରେଷ୍ଟ ନେଇଯିବୁ, ଶୋଇପଡ଼ିବୁ। ଶୋଇ ପଡ଼ିଲା ପରେ ଶୁଆ ବି ଏଯାଏଁ ହେଇନି, ସେଥିପାଇଁ ଏକାଥରେ ରାତି 9ଟା ଉଠିବୁ, କାହିଁକିନା ପୁରା ଟୋଟାଲ୍ ଫୁଲ୍ NH, ଗୋଟେ NH, ମାନେ ଟୋଟାଲ୍ ଗୋଟେ ସିଧା ରୋଡ଼ ଭଦ୍ରକ ପାଣିକୋଇଲି, ମାନେ ପୁରା ଗୋଟେ ଜାମଝାଡ଼ରୁ ଭଦ୍ରକ ପୁରା ଗୋଟେ, ଭଦ୍ରକରୁ ପାଣିକୋଇଲି ସିଏ ବି ଗୋଟେ, ପାଣିକୋଇଲିରୁ ଜଷ୍ଟ 3 କିଲୋମିଟର ରାଇଟ୍ ଗୋଟେ, ସିଏ ବି ଗୋଟେ, କି ଜଣା ପଡ଼ିବନି, କେଉଁଠି ବଙ୍କା ଟଙ୍କା ନାହିଁ ଯେ ଗାଁ, ମାନେ ଗାଁ ଗହଳି ରାସ୍ତା ଭିତରେ ଅସୁବିଧା ହେବ। ସେଥିପାଇଁ ଡିସିସନ୍ ସେଇଟା ବି ଫାଇନାଲ୍ ହେଇନି। ତ ଯେହେତୁ ଟାୟାର୍ଡ଼ ଅଛୁ, ଏଠୁ ଏବେ ଯିବୁ, ରୁମ୍ରେ ପହଞ୍ଚିବୁ, ଜିନିଷ ଓହ୍ଲେଇବୁ, ସିଏ ଅଯଥା ଟେନସନ୍, ଟାଇମ୍ ଯିବ, କିଛି ଫାଇଦା ହେବନି। ତେଣୁ ଆଜି ଏକାଥରେ ଏଇଠୁ ରେଷ୍ଟ ନେଇଗଲେ କ'ଣ, ଲଗେଜ ଲୋଡ଼୍ ସରିଯାଇଛି, କାଲି ଅଫ୍ ଅଛି, ନାଇସ୍, You are right. ବାସ୍, ତେଣୁ ଆମେ କ'ଣ କରିବା, ସିଧା ପଳେଇଯିବା। ପଳେଇ ଯାଇକି ରାତିରେ ନାଟକ ସାରିକିରି ଟକ୍କିରି ପଳେଇ ଆସିବା। ପଳେଇ ଆସିଲେ ଖାଇଲେ ପିଇଲେ ଶୋଇଲେ, ତାପରେ ତାପରଟା ଚିନ୍ତା କରିବା। ତାପରେ ତ ସିଆଡ଼େ ସିଆଡ଼େ ଅଛି। ଆଉ ଭୁବନେଶ୍ୱର ଚନ୍ଦକା ଅଛି, ନହେଲେ ଜଗତସିଂହପୁର।
ଭୁବନେଶ୍ୱର।
ଓକେ। Short break.
ଯାଅ, ଦେଖିଦେଇ ଆସିବ।
କ'ଣ?
ଶୁଆ ଶାରୀ।
ଆମେ ତ ଏଠି ପୁରା ମ୍ୟାଚିଂ ମ୍ୟାଚିଂ ଶୁଆ ଶାରୀ।
ଖାଇଦେବି ତ। ଏଇ ଲୋକଟା ସାଙ୍ଗରେ ଗୋପର ଗୋପର ହେଇ ଶୋଇନି ନା? ତମେ ହଉଛ ମେନ୍ କାରଣ। ଏଇଟା କାହା ନାକ?
ମୋ ମା ନାକ।
କାର?
ମୋ ମାମା ନାକ।
କହିବି ବ୍ଲଗରେ?
ଦେବି ଗୋଟେ କଣ ଦୌଡ଼ିବ।
ବାଧ୍ୟ କରୁଛ କହିବା ପାଇଁ?
ବାଧ୍ୟ ନା, କ'ଣ କରିବେ, ମଣିଷଟା ଛୁଆଟା।
ଓହୋ।
ଦେ।
କ'ଣ?
ଦେଖି ଦେଖି ଆସିବା, ଦିଅ।
କ'ଣଟା?
କୁଆଡ଼େ ଯିବା କିଏ?
ଏଇ ତରଭୁଜ।
ହାଏ, ହ୍ୟାଲୋ, ନମସ୍କାର।
ମୁଁ ଖାଇକି ରଖିଦେଇ ଆସିଛି ତରଭୁଜ।
ଓଡ଼ିଶାର 4 କୋଟି ଅଗଣିତ ଦର୍ଶକ ମୋର ବହୁତ ସାରା ନମସ୍କାର।
ଆଉ
ଆପଣମାନେ ତ ମୋତେ ବହୁତ ସାରା ଟିଭି ଚ୍ୟାନେଲ୍ ଦେଖିଥିବେ। ତ ଆଶା କରୁଛି ଆପଣମାନେ ଏଥର TRP ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ମୋ ଚ୍ୟାନେଲ୍ଟି କେମିତି ଉପରକୁ ଯିବ, ଆପଣମାନେ ନିଜେ ଦେଖନ୍ତୁ। ମାଗଣା ରାଜୀବ ଯାହା କଥାରେ କିଛିଟା ପ୍ରମୋସନ୍। ଭାଇ, ତଳକୁ ଉଠାନ୍ତୁ, ପ୍ୟାଣ୍ଟଟା ଭଲ ନୁହଁ।
ଯେ ତମ ରିସେଣ୍ଟ କ'ଣ କିଏ ହବ କମେଡ଼ିଆନ ନା କ'ଣ, ସେ ଶୋଟା ଟିକେ କହିଦିଅ।
ଜାମାଟା ବଡ଼ ହେଇଯିବ। କିଏ ହବ ନେକ୍ସଟ କମେଡ଼ିଆନ?
କୋଉ ଚ୍ୟାନେଲ?
ତରଙ୍ଗ ମ୍ୟୁଜିକ୍।
ଅଡ଼ିସନ୍ ଯାଇ ଦେଲ, ତାପରେ ବହୁତ ଏତେ ଭଲ କଲ ଯେ ଆଉ ତାପରେ ଆଉ ଯାଇ ଦେଲନି।
ନା, ଚାରିଟା।
ସେ ନିଜେ ଗଲେନି।
ହଁ, ସେ ନିଜେ ଗଲେନି ବା।
ଚାରିଟା।
ସେଥିପାଇଁ ଗାଳି ବି ଖାଇଛି। ପ୍ୟାଣ୍ଟଟା ବହୁତ ସୁନ୍ଦର ହେଇଛି।
ହଁ, ଏଇଟା ବା ବାଛିକି କିଣିଦେଲେ, ମନେ ଅଛି।
ଏଇଟା ମୁଁ କିଣି ଦେଇଥିଲି?
ହଁ, ଏଇଟା ରଙ୍ଗ ଲେସ୍ ହେଇଗଲା, କଲର ଲେସ୍।
ମାନେ ମୁଁ କିଣି ଦେଇଥିଲି, ମାନେ ଏଇଟା କ'ଣ ବେଜିତ କଲ ନା କ'ଣ କଲ?
ନା ନା।
ମୁଁ ତରଭୁଜ ଖାଇ ପ୍ଲେଟଟା ସେଇଠି ବାହାରେ ରଖିଛି।
ମିଛ କଥା।
ଓହୋ, ହଉ।
ଦେଖିଲ, ଏଇଠି ଅଛି, ଦେଖିଲ, ୟାର ଡ୍ରେସିଂ ଟେବୁଲ ଉପରେ।
ସେଇଟା ତ ଚଉତା ଏଇ ଯୋଉ।
ଅଛି।
ହଁ।
ବାସ୍।
ଭାଇ, ଖାଇଦେବ, ଖାଇବା ହେଇଗଲା। କାହିଁକି ଚେୟାର ଭାଇ କ୍ୟାମେରା ଦେଖି ବେଇଜ୍ଜତ କରୁଛନ୍ତି?
ଶୁଆଶାରୀ ଦେଖିବାକୁ ଯାଉଛି।
ମୁଁ ବା ଶାଢ଼ୀ।
ହାଏ ମିଟୁ ମିଟୁ, ବାह, ନାଇସ୍। ये सब ସାଙ୍ଗ ବଇଛି। ଇଏ ହିରୋ ନା ନାଇଁ, ଇଏ ହିରୋ, ଇଏ ହିରୋଇନ୍। ଏଇଟା ବାଜିବ ବିଜିଏମ୍। ହେ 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 ଓ ୱାଓ, ସେ ବି ଆଡମିଟ୍ କଲା। ରାଜୀବ ବଢ଼ିଆ ଦେଖାଯାଉଛନ୍ତି ରେ। କ'ଣ କହୁଛନ୍ତି ସେ? ମୋ ସାଙ୍ଗେ କଥା ହଉଛନ୍ତି ନା କ'ଣ?
ସେ କଥା କୁହନ୍ତି, ଏଇନା କହୁନାହାନ୍ତି।
ହଁ।
ଏଇନା ଭାଇ କହୁନାହାନ୍ତି।
ନା, କାଢ଼ିକି ସେଇ ଖଟ ଉପରେ ବସେଇକି ଫଟୋ ଉଠେଇଦେଲେ।
ନା ନା, ସେ କମ୍ପ୍ୟୁଟର ଭିତରେ ଠିକ୍ ଅଛି।
ଝାଡ଼ା କରିଦେବେ।
କ'ଣ ରାଜୀବ, କହୁନା ଟିକେ। ମୁଁ ତାଙ୍କ ଗୀତ ଗାଇଲି, ସେ କୁଁ କୁଁ କଲେ।
ରାଜା, ରାଣୀ, ରାଣୀ।
କିଏ ରାଣୀ?
ସେପଟେ।
ସେପଟେ?
ଡାକୁଥିଲେ କେଡ଼େ।
ସିଏ ମାନେ ଇଏ ଯାହା ଉପରେ ନା
କ୍ୟାମେରା ଫୋକସଟା ଅଛି, ସେ ରାଜା।
ସେ ରାଜା, ଇଏ ରାଣୀ ପାଖଟା। କ୍ୟାମେରା ପାଖକୁ ଯିଏ ରାଣୀ।
ଏଇଟା ରାଜାଟା।
ଇଏ ରାଜା। ତାହେଲେ ମୁଁ ଦର୍ଶକଙ୍କୁ ଭୁଲ କହିଦେଲି। ତାହେଲେ ଏଇଟା ହେଲେ ମୁଁ, ଏଇଟା ହେଲା ସାରା କୁନମୁନ, ଏଇଟା ହେଲା ମୁଁ, ଏଇଟା କିଏ? ଭାଉଜ, କୁନମୁନ ଭାଉଜ।
ରାଜା।
କୁନମୁନିଆ।
ରାଣୀ, ରାଣୀ ରାଗି ହେଇଛନ୍ତି।
କାହିଁକି ଯାଉଛନ୍ତି?
ସେ ତାଙ୍କର କିଛି ଫଟୋ ଫଟୋ ଉଠୁଛି, ତାଙ୍କର ଇଗୋ।
ବାହାରକୁ କାଢ଼ି ଆଣି ଫଟୋ ଉଠେଇଦେଲେ, ଉପରେ ବସେଇ ଦେଇକି।
କାମୁଡ଼ିଛି।
ତମେ ରାଗି ଯାଉଛ ମତେ ଲାଗୁଛି।
ନା।
ଚାଲ।
ଏବେ କିଏ କଥା ହଉଛି?
ଏବେ କିଏ ଜାଣି ଖାଇବା ବଢ଼ା ହେଲାଣି। ତମ କ'ଣ ମାନେ ଗୋଟେ
ସେପଟେ ବେଡରୁମ୍,
ହଁ, ପୁରା ପୁରା ମାନେ ଓ ପୁରା ଘିରି ଘିରି କରିକି ଦେଖେଇ ଦେଇଛି। ଇଏ ହେଲା ତମେ, ଏ ଘର, ସେଠି ମିଟୁ ଅଛନ୍ତି।
ରାଜେ।
ଆମର ଏଇଠି ଏବେ ଲଞ୍ଚ ରେଡ଼ି, ମାଛ ତରକାରୀ। ଏଇଟା ଆକ୍ଚୁଆଲି ଆମ୍ବୁଲ ପଡ଼ିକି ହେଇଛି। ଆଉ ଏଇଟା ହେଉଛି ବାଇଗଣ।
ସାଲାଡ଼ ଆସୁଛି, ସାଲାଡ଼।
ହଁ, ଏଇଟା ବାଇଗଣ ଆଉ ଇଏ ଭଜା, ଏଇଟା ଭଜା ଏଇଟା।
ସାଲାଡ଼ ବନଉଛି ରାଜୀବ।
ୟେସ୍।
କାକୁଡ଼ି ସାଲାଡ଼।
ଚାଲ, ଖାଇବା ଷ୍ଟାର୍ଟ କରିବା। ଆଗ ଲଞ୍ଚ କରୁ, ତାପରେ ଆମର ପ୍ଲାନିଂ କ'ଣ ରହୁଛି ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ।
ଚିନ୍ତା କରିବା, ଚିନ୍ତା କରିବା, ଚିନ୍ତା କରିବା।
ମୋ ବାପାଙ୍କ ପାଟି ତ ଏଇଟା, ମୋ ବାପାଙ୍କର। ମୋ କହିବା କଥା, ଆଜି ବି ମୁଁ ଚିନ୍ତା କରୁଛି, ଆଜି ଆକ୍ଚୁଆଲି କ'ଣ ଶୋଇହେଲାନି? ବ୍ଲଗ୍ ଷ୍ଟାର୍ଟ ହେଇଛି? ହଁ, ହଉ, ମୋତେ ଦେଖ, କ୍ୟାମେରା मुझे फोकस करो, मुझे फोकस करो। ହଁ, ଯେହେତୁ ଶୁଆ ହେଇପାରିଲାନି, ସେଥିପାଇଁ କେବଳ ତମେ କାହିଁ, ତମର ପାଇଁ ଶୁଆ ହେଇପାରିଲାନି? ହଁ, କ'ଣ ପାଇଁ ହଁ କଲ? ତମେ ବି କାହିଁ? ତେଣୁ ଭାବୁଛି ଏବେ
ଦେଖିବା, କିଛି ଫାଇନାଲ ନାହିଁ।
ଶୋଇପଡ଼ିବା। ଶୋଇପଡ଼ିଲା ପରେ ତ ରାତି 9 ଉଠି ଆଉ ସନ୍ଧ୍ୟା ଉଠା ହେବନି, କାହିଁକିନା ନିଦ ଡିଷ୍ଟର୍ବ ହେଲେ ଭଲ ଲାଗିବନି, ବଡି ଇଏ ଲାଗିବ। ରାଇଟ୍ 9ଟାରେ ଉଠିକିରି ଗୋଟେ ରୋଡ଼ ପୁରା, ଅଳ୍ପ ବାଟ, ପାଣି ପିଉନି, ଅଳ୍ପ ବାଟ, ଗୋଟେ ରୋଡ଼ ପୁରା, କେଉଁ ଗଳି କନ୍ଦି ନାହିଁ ଯେ ଟାଇମ୍ ଲାଗିବ। 9ଟାରେ ବାହାରିଲେ 10ଟା ପହଞ୍ଚିବ।
ଦେଖିବା।
ବାପାଙ୍କ ହାଉଳର ମୁଁ ଆଉ କିଛି ବୁଝିପାରିଲିନି।
ନାଇଁ, ଠିକ ଅଛି।
ନାଇଁ, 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 ଭଲ ହେଇଛି।
ନାଇଁ, ବଢିଆ ହେଇଛି।
ଭଲ ହେଇଛି।
ନା ନା, ଭଲ ହେଇଛି।
ନା, ଖାଉନା, ଭଲ ହେଇଛି। ସେଠୁ ପଳେଇ ଯିବା। ହଁ, ଯିବ ନା ତମେ?
କାମ ଅଛି।
କିଛି କାମ ନାହିଁ।
ବାପା ଯାଇପାରିବେନି, ମତେ ଯାଇପାରିବ।
ଏ ଭାଇରେ।
ମୁଁ ପଚାରୁଥିଲି, ଯୋଉ 2 ମିନିଟିଆ ଛାଡ଼ିକି ଆଉ କ'ଣଟା ପ୍ରାକ୍ଟିସ୍ କରିବି କାହାର?
ମୋର କର।
ମାନେ ରାତି ଅନିଦ୍ରା ପରେ ବି ତମେ ଏତେ ଗ୍ଲୋ ଦେଖାଯାଉଛ, ସେଟା ହେଲା ମୋ ନା, ସେଟା ମୋ କ୍ୱାଲିଟି।
ତମେ କ'ଣ?
ମାନେ ମୁଁ ତମକୁ ସେମିତି ସେଇ ଗ୍ଲୋରେ ରଖିଛି ତମକୁ।
ଓ ମାଇ ଗଡ୍।
ଭିଟାମିନ୍ ସବୁ ଦିଆହେଉଛି ନା ଗ୍ଲୋ ପାଇଁ ଖାଦ୍ୟ।
ଆକ୍ଚୁଆଲି ଆମର ପ୍ଲାନିଂ ଚେଞ୍ଜ ହେଲା। ଯେହେତୁ ଆମର ସେଠି ରୁମ୍ ଫାଇନାଲ୍ ହେଇନି, ରହିବା କେଉଁଠି ସେମିତି କିଛି final ହେଇନି, ସେଥିପାଇଁ ଆମେ ଭାବୁଛୁ ଲଞ୍ଚ ତ ସରିଯାଇଛି, ଏବେ ଏଇଠି ଆମେ ରେଷ୍ଟ ନେଇଯିବୁ।
ଗଲେ ତ ଗାଳି କରିବି।
ଏକାଥରେ ରାତି 9ଟାରେ ଆମେ ଉଠିକି ଏଠି ବାହାରିକି ଯିବୁ, ସେ ଡାଇରେକ୍ଟ ଯାଇ ପହଞ୍ଚିକି ଶୋ କରିବୁ। ତ ତା ପୂର୍ବରୁ ମୋର ଟିକେ ପାର୍ଲର କାମ ଅଛି। ପାର୍ଲର କାମ ବିଶେଷ ସେମିତି କିଛି ନାହିଁ, ଖାଲି ହେୟାରଟା ୱାଶ୍ କରିବି, ଯେହେତୁ ଆଜି କରିହେଲାନି ଘରେ, ଯାଇକି ପାର୍ଲରରେ ସାରିଦେଇ ଆସିବି।
ଘରେ ସବୁବେଳେ ସେ କରନ୍ତି, କିନ୍ତୁ ଆଉ ହବନି, ସବୁ ରଖା ହେଇଗଲା, ଲଗେଜ ଲୋଡ୍ ହେଇଗଲାଣି ନା।
ହଁ, ଲୋଡ଼ ହେଇଯାଇ ଜିନିଷ ସବୁ ଗାଡ଼ିରେ ଅଛି।
ଯଦି ପାଖରେ ଦେଖିଲି ଏଇଠି ଅଛି, ଯାଇକି ସାରିଦେଲେ କାଲି ଏକାଥରେ ନାଟକ ସରିବ, ସେଠୁ ଘରକୁ ଛୁଟି, ଯାଇକିରି ମଟନ୍ ମା କରିବେ, ଖାଇବା। ଶୁଭମ ଘରେ ବି ଡାକରା ଅଛି, ଶୁଭମ ସେ ବି ଗୋଟେ ହବ, ଗୋଟେ ବ୍ଲଗ୍ ସେ ବି ଗୋଟେ ହବ।
ତାପରେ ମୁଁ ଡ୍ରେସ୍ ବି କିଛି ଡ୍ରେସ୍, ଯେହେତୁ ଲଗେଜ ସବୁ ଗାଡ଼ିରେ ରହିଯାଇଛି ତ।
ମୁଁ ବ୍ୟାଗ୍ ନେଇ ଆସିବି।
ନାଇଁ, ଠିକ୍ ଅଛି।
ମୁଁ ନେଇ ଆସିବି, କ'ଣ ଅସୁବିଧା ଅଛି କି?
ଆଡ଼ଜଷ୍ଟ।
ନା ନା, ଆଡ଼ଜଷ୍ଟ କାହିଁକି? ମୁଁ ତ ଆଣିବାକୁ ପ୍ରସ୍ତୁତ ଅଛି, ତମେ କାହିଁ ଆଡ଼ଜଷ୍ଟ କରୁଛ?
ନା।
ଏକମାତ୍ର ସ୍ତ୍ରୀ ମୋର।
ତ ଏବେ ପାଇଁ ବ୍ରେକ୍।
ତ ମୁଁ ନେଇ ଆସୁଛି।
ହଁ।
ତ ମୁଁ ନେଇ ଆସୁଛି।
ନା।
ତାପରେ ଥ, ମୁଁ ନେଇ ଆସୁଛି।
ମ୍ୟାଚିଂ ମ୍ୟାଚିଂ।
ଆରେ, ନେଇ ଆସୁଛି।
ନା, ତମ ସାଙ୍ଗେ ମ୍ୟାଚିଂ ମ୍ୟାଚିଂ କରି ପିନ୍ଧିବା ମୋତେ ଭଲ ଲାଗୁଛି।
ସେଠି କାହିଁ ଅନେଇ କହୁଛ? ମତେ ଅନେଇ କହୁନ, ଲାଜ ଲାଗୁଛି।
ତମ ସାଙ୍ଗେ ନା, ଆକ୍ଚୁଆଲି ଆମେ ଦେଖିଛୁ ଫୋନରେ ଏଇ ପାଖାପାଖି 5 kilometre distance.
ନାଇଁ, ମୁଁ ନେଇ ଆସୁଛି ବ୍ୟାଗ୍। Swapna Professional Makeup Studio and Beauty Parlour.
ହଁ।
ମାର୍କୋଣା।
ଯୋଉଠି ଯେତେବେଳେ ଏମିତି ଥାଏ, ଆମେ ଏମିତି ସର୍ଚ୍ଚ କରିକି ପାର୍ଲର ଯାଉ।
ମାର୍କୋଣା।
ୟେସ୍। ମୋ ବାବୁ କେମିତି ଦେଖାଯାଉଛି ନା, ଆପଣମାନେ କମେଣ୍ଟରେ ଜଣାଇବେ। ମୋ ବାବୁ କେମିତି ଦେଖାଯାଉଛନ୍ତି ଏଇଠି? White white.
White ନୁହଁ ସେ।
ସେ ଛୋଟଟା ହେଉଛି ମୁଁ।
Cement colour.
ହଁ, ସେଇ ସେଇ ସେଇ।
ନିଜେ ମାନିଲେ ଅଣ୍ଡା ଭଜା ପାଟି ବୋଲି।
ହୁଁ?
ଅଣ୍ଡା ଭଜା ପାଟି।
ମୋତେ ସେ ଗୋଡ଼େଇଛନ୍ତି କେମିତି ଦେଖନ୍ତୁ ରିଆକ୍ସନ୍।
ସବୁବେଳେ ଆଉ ଆଟାକ୍ ମୁଡ୍ରେ ଆଉ।
Bye bye. ଆମେ ଏବେ ବାହାରିଲୁ ପାର୍ଲର, ଜଲ୍ଦି ଜଲ୍ଦି ସାରିକି ଆସିକି ରେଷ୍ଟ ନେବୁ।
ଲାଇଟ୍ ବନ୍ଦ କଲେ ଖରାପ ହବ।
କାହିଁକି ନା ମୁଁ 9ଟାରେ ବାହାରିକି ଯିବାର ଅଛି। ତ ଚାଲ।
ମୋ ସାର୍ଟ ଚେଞ୍ଜ କରିପାରିଲିନି।
କାହିଁକି? ମୁଁ ତ ଏଇଟା ପିନ୍ଧିକି ଯିବି। କୋଉ ବ୍ୟବହାର ଆପଣମାନେ ଦେଖନ୍ତୁ।
କେମିତି ବ୍ୟବହାର କରୁଛ? ଯାଉଛୁ ପାର୍ଲର ସାରିକି ଆସୁଛୁ କାମ। ପାର୍ଲର ଟିକେ ଯାଉଛୁ।
ହେଲା, କଣ ଆଜି ହଉନି? କେତେ ଜୋରେ ଗରମ ହେଉଛି। ଆଗକୁ କରିଦିଅ, ଏଇଟା ଟିକେ ଇଏ କରିଦିଅ।
ହେଇଗଲା, ଠିକ ଅଛି।
ଠିକ ଅଛି।
ହଁ, ଅଛି।
ତ ଚାଲୁ, ଆମେ ଆସିକି ସାଙ୍ଗେ ସାଙ୍ଗେ ରେଷ୍ଟ।
କିନ୍ତୁ କର୍ପୂର କର୍ପୂର ବାସୁଥିବ। ସୂର୍ଯ୍ୟ ପାଚିଲା କଥା।
ଲଗେଜ ସବୁ ଲୋଡ୍। ଏ କିଏ ବା?
ରାଜି।
ଫେସ୍ଟା ଆଗ ଅପେକ୍ଷା ଟିକେ ଭଲ ଲାଗୁଛି।
ହଁ, ଆଗ ଅପେକ୍ଷା ଚେଞ୍ଜ ହେଇଛି।
କାହାର?
ରାଜୀବ।
ଯୋଉ ବ୍ଲାକ୍ ସ୍ପଟ୍ ଗୁଡ଼ାକ ଇଏ ଟିକେ ଛଡ଼େଇ ଦେଲେ, ଟିକେ ଗ୍ଲୋ କରିଦେଲେ।
ହଁ।
ଆଉ ତାପରେ ମୁଁ ପ୍ରାକ୍ଟିସ୍ କରୁଛି, ଦେଖିବା କୋଉଠି ଟିକେ ଝଟକା ମାରିବ।